ପରିଚୟଟା ଟିକେ।
ମୁଁ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ରାଜ୍ୟ ସଭାପତି।
ସାର୍, ଆଜି ଯୋଉ ଗଣଧାରଣା ଦିଆହେଇଥିଲା, କ'ଣ ଦାବି ଥିଲା ଆଉ କ'ଣ ପ୍ରତିଶ୍ରୁତି ମିଳିଛି?
ନାଇଁ, ଆଜି ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା ଏବଂ ଶିବପଦର ଏ ଦୁଇଟି ପଞ୍ଚାୟତରେ ଯେଉଁ ପ୍ରକାର ମନରେଗା କାମରେ ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି, ଯେଉଁମାନେ ହିତାଧିକାରୀ ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ ପଇସା ଆସିଛି କି ହଡ଼ପ କରିଦେଇଛନ୍ତି। ତା ବିରୁଦ୍ଧରେ ଏନକ୍ୱାରି ପାଇଁ ଗତ 3 ମାସ ହେଲା ଲଗାତାର ଭାବରେ ବ୍ଲକ ଅଫିସକୁ, କଲେକ୍ଟର ଅଫିସକୁ ଲୋକମାନେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଏନକ୍ୱାରି ବି ହେଇନି। ତେଣୁ ଆଜି ବାଧ୍ୟ ହେଇକରି AIKMS ତରଫରୁ ବିଡ଼ିଓଙ୍କ ଅଫିସ ଆଗରେ ଯେଉଁ ଧାରଣା ଦିଆଗଲା, ଏଇଟା ଅନିର୍ଦ୍ଦିଷ୍ଟ କାଳ ଧାରଣା ଥିଲା। କିନ୍ତୁ ପ୍ରଥମ ଦିନରେ ବିଡ଼ିଓ ନିଜେ ଆସିଲେ। ଯେହେତୁ ସେ ନୂଆରେ ଆସିଛନ୍ତି, ସେ ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ଇମ୍ପାର୍ସିଆଲ ଏନକ୍ୱାରି ହେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ଉପରେ ବିଶ୍ୱାସ କରି ଆମେ ମାସେ ପାଇଁ ଏ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଏ ଆନ୍ଦୋଳନ ବନ୍ଦ ହେଇନି, ଧାରଣା କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ଯଦି ଆସନ୍ତା ମାର୍ଚ୍ଚ 20 ତାରିଖ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ମାର୍ଚ୍ଚ 21 ତାରିଖଠୁ ଆଉଥରେ ଏଇଠି ଧାରଣା ଆରମ୍ଭ ହେବ ଏବଂ ଆମେ ବାଧ୍ୟ ହେଇକରି ଆନ୍ଦୋଳନ ବି କରିବୁ, ତା ସହିତ ଆଇନଗତ ପଦକ୍ଷେପ ବି ନେବୁ। ଦରକାର ପଡ଼ିଲେ ହାଇକୋର୍ଟରେ ବି ଆମେ, ଆମ ପାଖରେ ଯେହେତୁ ପ୍ରମାଣ ଅଛି, ତେଣୁ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ପାର୍ଟି କରିକି ଆମେ ହାଇକୋର୍ଟରେ ବି ଦାଖଲ କରିବୁ।
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା AIKMS ମୁନିଗୁଡ଼ା ବ୍ଲକ କମିଟି ପକ୍ଷରୁ ବ୍ଲକର ପାତ୍ରଗୁଡ଼ା ଓ ଶିବପଦର ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଅର୍ଥ ବାଟମାରଣା ବିରୋଧରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପାତ୍ରଗୁଡ଼ା ପଞ୍ଚାୟତର ଖାଲକୁଡ଼ା, ବୁର୍ଜୁଗୁଡ଼ା, ପାତ୍ରଗୁଡ଼ା, ଭୁରୁସିଖମାର, ଜେମ୍ବାରାଗୁଡ଼ା, ଛେଳିଆନାଳ, କରଡ଼ାବନ୍ଧ ଆଦି ଗାଁମାନଙ୍କରେ ମନରେଗା ଯୋଜନାରେ ବହୁମୁଖୀ ପୋଖରୀ, ଗାର୍ଡୱାଲ, ରାସ୍ତା ଓ ଜମି ଉନ୍ନତିକରଣ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନକୁ ସ୍ଥାନୀୟ ଶାସକ ଦଳର କୁଜିନେତା ଓ ସରକାରୀ ଅଧିକାରୀ ମିଶି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ସ୍ଥାନୀୟ ଲୋକଙ୍କ ସମ୍ପୂର୍ଣ୍ଣ ଅଜାଣତରେ, ଏପରିକି କୌଣସି କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ସରକାରଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି। ଜମି ମରାମତି ବା ଉନ୍ନତି ପାଇଁ ଟଙ୍କା ଆସି ଖର୍ଚ୍ଚ ହେବାର ବିଲ୍ ହୋଇଥିଲେ ମଧ୍ୟ ସମ୍ପୃକ୍ତ ଜମିର ମାଲିକ ବା ହିତାଧିକାରୀ ସେକଥା ଜାଣିନାହାନ୍ତି। କିଛି ପୋଖରୀରେ ଗୋଟିଏ କାମକୁ ଦେଖାଇ ଚାରି ଚାରି ଥର ବିଲ୍ କରିଥିବା ଦେଖିବାକୁ ମିଳିଛି। ମନରେଗା କାମରେ ହୋଇଥିବା ଏହି ଦୁର୍ନୀତି ଓ ସରକାରୀ ଅର୍ଥ ଆତ୍ମସାତର ନିରପେକ୍ଷ ତଦନ୍ତ ଓ ଦୋଷୀ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗତ 3 ମାସ ମଧ୍ୟରେ ସ୍ଥାନୀୟ ଗ୍ରାମବାସୀମାନେ ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବାକୁ ଘୋଷଣା କରାଯାଇଥିଲା। ଆଜି ପୂର୍ବାହ୍ନରେ ସଂଗଠନର ଶତାଧିକ କର୍ମୀ ଓ ସାଧାରଣ ଜନତା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ନିକଟରେ ବଦଳି ହୋଇ ଆସିଥିବା ନୂତନ ବିଡିଓ ଧାରଣାସ୍ଥଳକୁ ଆସି ଲୋକଙ୍କ ଦାବି ଶୁଣିବା ସହ ଆସନ୍ତା ଏକ ମାସ ମଧ୍ୟରେ ଅଭିଯୋଗଗୁଡ଼ିକର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗଣଧାରଣାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଥିଲା। ଅନ୍ୟପକ୍ଷରେ ଉକ୍ତ ପଞ୍ଚାୟତର କିଛି ଲୋକଙ୍କ ସ୍ୱାକ୍ଷର ସମ୍ମିଳିତ ଏକ ପତ୍ର ଆଜି ବିଡିଓଙ୍କ ପାଖରେ ପହଞ୍ଚିଥିବା ଜଣାଯାଏ। ଉକ୍ତ ଦରଖାସ୍ତରେ ଲେଖାଅଛି, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପଞ୍ଚାୟତ ନିର୍ବାଚନରେ ହାରିଯିବା କାରଣରୁ ଅସହିଷ୍ଣୁ ହୋଇ ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରୁଛନ୍ତି। ଏଥିସହ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ ହୋଇଛି। ଏଣୁ ସତ କ'ଣ ଆଉ ମିଛ କ'ଣ ନିରପେକ୍ଷ ତଦନ୍ତ ପରେ ଜଣାପଡ଼ିବ ବୋଲି ଅନେକ ବୁଦ୍ଧିଜୀବୀ କହୁଛନ୍ତି। ଆଜିର ଗଣଧାରଣା କାର୍ଯ୍ୟକ୍ରମରେ କିଷାନ ମଜଦୁର ସଭାର ରାଜ୍ୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ, ବ୍ଲକ ସଭାପତି କଣୀନ୍ଦ୍ର ଜାଲିକା, ସମ୍ପାଦକ ନରେଶ ସୁନା, ଉପସଭାପତି ଗଣେଶ ଜାକେସିକା, ଆଦିବାସୀ ନେତା ଜିତୁ ଜାକେସିକା, ପଦ୍ମନାଭ ଚୌଧୁରୀ, ପ୍ରଦୀପ ହିଆଲ, କମଳ ହିଆଲ, ବଳରାମ କୁଶୁଲିଆ ପ୍ରମୁଖ ଯୋଗ ଦେଇଥିଲେ।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବହୁଜନ ସମାଜ ପାର୍ଟି, ରାୟଗଡ଼ା ଜିଲ୍ଲା। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତ ମୁନିଗୁଡ଼ା ବ୍ଲକର ପଞ୍ଚାୟତରେ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଛି ଆଉ ଫଲ୍ସ ବିଲ୍ ପଇସା ଖାଇଛନ୍ତି ଯେଉଁମାନେ ଜେଇ ଏବଂ ଏଇ ବିଡ଼ିଓ, ଜିଆର୍ଏସ୍ ମିଶି କାମ ନ କରୁନୁ ସେଠି ବିଲ୍ କରି ଖାଇଛନ୍ତି। ତାହା ପ୍ରତିବାଦରେ ଆଜି ଏଠି ଆପଣ ଦେଖୁଛନ୍ତି AIKMS ଏଟା ଧାରଣା ପ୍ରଦର୍ଶନ କରିଛି।
ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆଜି ଆମେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ଆଉ ସେଇ ମେନ୍ ଦୁର୍ନୀତି ହେଉଛି, ଏଇ ଦୁର୍ନୀତି ବାବଦରେ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର 2-3 ଥରରୁ ଅଧିକ ଦେଖା କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର ମ୍ୟାଡ଼ାମ କାହିଁକି ସେମାନେ ଦୁର୍ନୀତିଗ୍ରସ୍ତ ଅଫିସର ଏ ଜିଆର୍ଏସ୍ ହଉ ବା ଜେଇ ହଉ ବା ବିଡ଼ିଓ ହଉ, ଏମାନେ କାହିଁକି ଆକ୍ସନ୍ ନେଉନାହାନ୍ତି? ଏଇଥିରୁ ପ୍ରମାଣିତ ହେଉଛି, not only ଗୋଟେ ଗ୍ରାମ ପଞ୍ଚାୟତରେ, ଏଇ ମୁନିଗୁଡ଼ା ବ୍ଲକରେ ଯେତେ ଗ୍ରାମ ପଞ୍ଚାୟତ ଅଛି ସବୁ ଜାଗାରେ ମନରେଗା ନୁହଁ, ବିଭିନ୍ନ ପ୍ରକାର ପଞ୍ଚାୟତରେ ଆସୁଥିବା, ଆଇଟିଡିଏରେ ଆସୁଥିବା, ଡିଆରଡିଏରେ ଆସୁଥିବା ପଇସା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆସୁଛି, ତାପରେ ସିଡ୍ୟୁଲ୍ କାଷ୍ଟ ପାଇଁ ଯୋଜନା ପାଇଁ ଆସୁଛି, ସେ ପଇସାକୁ ସବୁ ହଡ଼ପ କରୁଛନ୍ତି ଏଠି। ଆଉ ଏଇଠି ଯେଉଁ ରୁଲିଂ ପାର୍ଟି ଯେଉଁ ଅଛନ୍ତି ବିଜେଡ଼ିର ଯେତେ ଚାମଚା ଅଛନ୍ତି ଏଠି, ଏମାନେ ସବୁ ହାତ ବାର୍ଷି ହେଇ ଏବଂ ଅଫିସର ସବୁ ମିଳି ସଳା ସୁତୁରା ହେଇକି ପଇସାକୁ ଲୁଟିବାର ଖାଇବାର ଅଭ୍ୟାସ କରିଛନ୍ତି। ଆମେ ତାହା ବିରୋଧରେ ଯେ ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ଏ ଦୋଷୀମାନଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, ଏମାନଙ୍କୁ ଯଦି ଆଇନ ଅନୁସାରେ ଦଣ୍ଡିତ ନ କରାଯିବ, ଏଠି ଆପଣମାନେ ଆମେ ଆଉ ଗୋଟେ 8-7 ଦିନ ପରେ ଏଠି ମାନେ ହଜାର ହଜାର ସଂଖ୍ୟାରେ ଆମର ସବୁ ବର୍ଗର ଲୋକମାନେ OBC, minority, ST, SC ଲୋକ ଏଠି ଧାରଣାରେ ବସିବୁ। ଆମର ଦାବି ତୁରନ୍ତ ସେହି ଦୋଷୀମାନଙ୍କୁ ଯେଉଁମାନେ ପଇସା ହଡ଼ପ କରି ଖାଇଛନ୍ତି, କୋଟି କୋଟି ଟଙ୍କା ଯେଉଁ ସର୍ବନାଶ କରିଛନ୍ତି, ସେମାନଙ୍କୁ ତୁରନ୍ତ ଇନକ୍ୱାରି କରାଯାଉ, ସିବିଆଇ ତଦନ୍ତ କରାଯାଉ ସେମାନଙ୍କୁ କରିକି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରୀତମ କୁମାର ତନ୍ତ୍ରୀ, ମୁଁ ବିଡ଼ିଓ ମୁନିଗୁଡ଼ା ଭାବେ କାର୍ଯ୍ୟରତ ଅଛି।
ସାର୍, ଆଜି ଯେଉଁ ଏମ୍ ପାତ୍ରଗୁଡ଼ା ପଞ୍ଚାୟତରୁ ଆସିଛନ୍ତି, ମନରେଗାରେ ଦୁର୍ନୀତି ହେଇଛି ବୋଲି ଗଣଧାରଣା ଦେଇଛନ୍ତି, ସାର୍, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆଜି କେତେ ପାତ୍ରଗୁଡ଼ାର ଗ୍ରାମବାସୀ ମନରେଗା କାର୍ଯ୍ୟରେ କିଛି ଦୁର୍ନୀତି ହୋଇଛି ବୋଲିକି ଆଜି ଗଣଧାରଣା ଦେଇଛନ୍ତି। ତା ଉପରେ ଆମେ ଯାଇଥିଲୁ, ତାଙ୍କର ଗ୍ରିଭାନ୍ସ ଆମେ ଶୁଣିଲୁ। ଆଉ ଗ୍ରିଭାନ୍ସ ପରେ ଆମେ ଗୋଟେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଗୋଟେ ଆମେ ଏ ଡବଲିଙ୍କ ନେତୃତ୍ୱରେ ଗୋଟେ ଆମର ଇମ୍ପାର୍ସିଆଲ ଗୋଟେ ଟିମ୍ ଫର୍ମେସନ୍ କରାହେବ। ସେଇ ଟିମ୍ ଯେଉଁ ଇନକ୍ୱାରି ଦିଆ କରିବ, ତାର ଫାଇଣ୍ଡିଂ ଉପରେ ଆମେ ଆଜ୍ ପର୍ ଲ ଯାହା ବି ହେବ, ଆମେ ଯଦି କିଏ ଗିଲ୍ଟି ହେବେ, ତାପରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ସେ କେତେ ଦିନ ସେମାନେ ଟାଇମ୍ ଦେଇଛନ୍ତି କ'ଣ?
ସେ ଉପରେ ସେମାନେ ଆମକୁ, ଆମେ ତାଙ୍କୁ ମାସର ସମୟ ମାଗିଛୁ। ମାସେ ସମୟ ଭିତରେ ଆମେ ଗୋଟେ ଇନକ୍ୱାରି କରିବୁ, ତାପରେ ଆମେ
ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।